ମେଡିକାଲରେ ପୁଅ ପଡ଼ିଛି, ଜୀବନ ବଞ୍ଚାଇବା ପାଇଁ ରାହା ଧରି କାନ୍ଦୁଛି ମା। ମୁଣ୍ଡ ବାଡ଼େଇ ଦେଉଛି, ଅସ୍ଥିର ହୋଇପଡ଼ୁଛି, କାନ୍ଦି କାନ୍ଦି ଗୁହାରି କରୁଛି, ଏ ସରକାର ମୋ ପୁଅକୁ ବଞ୍ଚାଇ ଦିଅ। ଯେଉଁ ପୁଅ ମୁହଁ ଚାହିଁକି ବଞ୍ଚିଥିଲା, ଶେଷ କାଳରେ ଟିକେ ସେବା କରିବ ବୋଲି ଭାବିଥିଲା, ଏବେ ସେଇ ଭେଣ୍ଡା ପୁଅ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ସେବେ କୋଉ ମା ବା ଧୈର୍ଯ୍ୟ ଧରିବ? ଚିକିତ୍ସା ଲାଗି ମା ପାଖରେ ଅର୍ଥ ନାହିଁ, ସେଇଥିଲାଗି ତ ସାହାଯ୍ୟ ପାଇଁ ଏମିତି କାନ୍ଦୁଛି ମା। ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି କଷ୍ଟଦାୟକ। ଦେଖନ୍ତୁ ଏ ଦୃଶ୍ୟକୁ। ମେଡିକାଲରେ ପଡ଼ିଥିବା ଭାଇ ପାଇଁ ବଡ଼ ଭାଇ ଗାଁ ଗାଁ ବୁଲି ଆଦାୟ କରୁଛି ଟଙ୍କା। ଯିଏ ଯାହା ଦେଲା ସେତିକିକୁ ସାଇତି ରଖୁଛନ୍ତି। ଡାକ୍ତର କହିଛନ୍ତି ଚିକିତ୍ସା କରିବାକୁ ଅଧିକ ଟଙ୍କା ଦରକାର, ତେଣୁ ଯିଏ ଯାହା ଦେଲା ସେତିକିକୁ ଏକାଠି କରୁଛନ୍ତି ପୁରା ପରିବାର। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମ ପୁଅକୁ ବଞ୍ଚାଇ ଦିଅ।
ବହୁତ ପଇସା ଲାଗିବ କହୁଛନ୍ତି, ଆମ ପାଖରେ ଏତେ ପଇସା ନାହିଁ।
ଇଏ ସ୍ୱାସ୍ଥ୍ୟ କାର୍ଡ
ସରିଗଲା।
କ'ଣଟା?
ସ୍ୱାସ୍ଥ୍ୟ କାର୍ଡ।
ସ୍ୱାସ୍ଥ୍ୟ କାର୍ଡରେ ଯାହା ଟଙ୍କା ଥିଲା
ସବୁ ସରିଲା, ସବୁ ସରିଲା।
କ'ଣ?
ସ୍ୱାସ୍ଥ୍ୟ କାର୍ଡର ପଇସା ସବୁ 5 ଲକ୍ଷ ସରିଲା। ଆମ ହାତରୁ 5 ଲକ୍ଷ ସରିଗଲାଣି। ମୋ ପୁଅ କେମିତି ଭଲ ହେଇଯାଉ, ମୋତେ ସାହାଯ୍ୟ କର, ମୁଁ ପଛେ ଭିକ ମାଗିବି କହୁଛି।
ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଦିନେ ଏମିତି ଫଟୋ ଉଠାଉଥିଲା, ଆଉ ଆଜି ମେଡିକାଲରେ ପଡ଼ି ଯନ୍ତ୍ରଣାରେ ଯୁଝି ହେବା ସହିତ ଭଲ ହେବା ପାଇଁ ମନେ ମନେ ନିଶ୍ଚୟ ଭଗବାନଙ୍କୁ ଡାକୁଥିବ। ନାଁ ତାର ଦୀପକ। ଘର ଗଞ୍ଜାମ ଖଲିକୋଟ ଏନ୍ଏସି 10 ନମ୍ବର ୱାର୍ଡର ବାଲୁକେଶ୍ୱରପୁର ଗାଁରେ। ଦୀପକକୁ ଯେବେ 4 ବର୍ଷ ହୋଇଥିଲା, ତଳେ ପଡ଼ିଯିବାରୁ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ହେବା ପରେ ସୁସ୍ଥ ହୋଇଥିଲେ, କିନ୍ତୁ 12 ବର୍ଷ ପରେ ପୁଣି ଥରେ ହଠାତ୍ ଦେହରେ ଯନ୍ତ୍ରଣା ବଢ଼ିଥିଲା। ମେଡିକାଲ ନେବାରୁ ଡାକ୍ତର କହିଥିଲେ ସେବେର ଅପରେସନ ବେଳରେ ବେକରେ ଗୋଟିଏ ଶିର ଚାପି ହୋଇଯାଇଛି, ତେଣୁ ପୁଣି ଥରେ ଅପରେସନ କରିବାକୁ ପଡ଼ିବ।
ମୋ ସାନ ଭାଇ ସେ ବହୁତ ସିରିୟସ୍ ଅଛି। ସରକାରଙ୍କ ଯାହା ସହଯୋଗ ଥିଲା ସବୁ ସରି ସାରିଲାଣି। ତାପରେ ବି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରି ସାରିଲାଣି, ଅଲରେଡ଼ି 12 ଲକ୍ଷ ଟଙ୍କା ସରିଲାଣି। ଆଉ ତାପରେ ବି ଆଉ କିଛି ନାହିଁ। ତ ମୁଁ କହୁଛି ସରକାରଙ୍କ ସହିତ କିଛି ସହଯୋଗ ଯଦି ମିଳିବ ତାହେଲେ ଭଲ ହୁଅନ୍ତା।
ଗରିବ ପରିବାର ଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ସବୁ ଟଙ୍କା ଖର୍ଚ୍ଚ କରିସାରିଲେଣି ଘରୋଇ ମେଡିକାଲରେ। ଆହୁରି ଦରକାର 12 ଲକ୍ଷ ଟଙ୍କା। ଡାକ୍ତରଙ୍କ ଏ କଥା ଶୁଣିବା ପରେ ପରିବାର ଆଖିରୁ ଲୁହ ଶୁଖୁନି। ପୁଅକୁ ଭଲ କରିବାକୁ ଶେଷରେ ଭିକ ମାଗି ଟଙ୍କା ଏକାଠି କରୁଛନ୍ତି ପରିବାର। ଗାଁ ଲୋକ ବି ଟଙ୍କା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ମୋ ବୋପା ଭାଇ ପୁଅ ପୁତୁରାକୁ ସମସ୍ତେ ଅନୁରୋଧ, ତାକୁ କେମିତି ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ।
ସରକାରୀ ସହାୟତା ମିଳିପାରିଲେ ଦୀପକ ଖୁବ୍ ଶୀଘ୍ର ଭଲ ହେବ ବୋଲି ପରିବାର ଓ ଗାଁ ଲୋକେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଦୀପକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ, ଦୀପକଙ୍କ ପରିବାରର ସହାୟତା କରନ୍ତୁ। ଦୀପକକୁ ସହାୟତା ଯୋଗାଯୋଗ ପାଇଁ PhonePe number 6371721070, account number 92201002635934 2, Axis Bank Khallikote. ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।